Hi friends, welcome to my channel. ଆଜି ଆମେ ଶିଖିବା ଚକୁଳି ପିଠା ପାଇଁ ଆଣ ପ୍ରସ୍ତୁତ ହୁଏ ଯେଉଁ କ'ଣ କେମିତି କେତେ କ'ଣ ପକାଇବା। ସେଥିପାଇଁ ଆବଶ୍ୟକ ବିରି ଆଉ ଚାଉଳ। ମୁଁ ଏମିତି ଗୋଟେ ଡବା ନେଇଛି, ମିଲ୍କମେଡ଼ର ପୁରୁଣା ଡବା। ଚାଉଳ ଏଥିରେ ଫୁଲ୍ କରିନେଇଛି। ଚାଉଳ ଦୁଇଟା ପକେଇଛି, ବିରି ସେମିତି ଫୁଲ୍ ଏମିତି ଦୁଇଟା ନେବା। ଆଉ ଭଲସେ ଧୋଇ ନେବା। ଧୋଇ ସାରିଲା ପରେ ସେଥିରେ ପାଣି ନେଇଯିବା। ଗୋଟେ ରାତି ଆଗ ଭିଜିବାକୁ ଦେବା। ସକାଳୁ ପାଣି ବାହାର କରିକି ଘୋଡ଼େଇ ନେବା ଏମିତି। ସକାଳୁ ପାଣି ବାହାର କରିକି ଆକୁ ଭଲସେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିବା, ଚକୁଳି ପିଠା, ଇଡ଼ଲି ପିଠା ବନେଇ ପାରିବେ। ଯଦି ଇଡ଼ଲି ପିଠା ଖାଇବାକୁ ଚାହୁଁଛନ୍ତି, ତାହେଲେ କାଠୁଆ ରଖିବେ ଆଣ। ଯଦି ଚକୁଳି ପିଠା ଖାଇବାକୁ ଚାହୁଁଛନ୍ତି, ତାହେଲେ ଆଣଟା ଟିକେ ପାଣିଆ ରଖିବେ। Welcome to my channel. ସକାଳ ହେଇ ଆସିଲାଣି। ଆମେ ଏଇନେ ସେଇ ଯେଉଁ ବିରି ଚାଉଳ ବତୁରେଇଥିଲେ, ଦେଖନ୍ତୁ ଫୁଲିକି କେମିତି ହେଇଯାଇଛି। ତାକୁ ଆମେ ରଖିଦେଇଛୁ ମୁଁ ଏଇନେ ଏଠି ବାଟିବା ପାଇଁ। ଅଳ୍ପ କିଛି ଲୁଣ ନେଇଛି, ଆଣଟା ପକାଇଦେବା। ଡଙ୍କି ସାହାଯ୍ୟରେ ତାକୁ ଭଲସେ ଗୋଳେଇ ନେବା। ଫୁଲିବା ପାଇଁ କେତେ ସମୟ ଛାଡ଼ିଦେବା। 4-5 ଘଣ୍ଟା ପରେ ଆମେ ଚକୁଳି, ଇଡ଼ଲି ଯାହା ବି ବନେଇ ପାରିବା। ଇଡ଼ଲି ପାଇଁ ଆମେ ଆ ଦେହରେ ପାଣି ମିଶାଇବାନି, ଚକୁଳି ପାଇଁ ଆ ଦେହରେ ଆମେ ପାଣି ମିଶାଇବା। ଦେଖାହେବ ଆଉ ଗୋଟେ ଭିଡ଼ିଓରେ। Thanks for watching my channel from Sanjita. 3-4 ଘଣ୍ଟା ପରେ ଏମିତି ଭଲସେ ଗୋଳେଇ ନେବା। ମୁଁ ଗ୍ୟାସ୍ରେ ବସେଇ ଦେଇଛି ତାୱା, ଭଲସେ ତତେଇ ନେଇଛି। ଗୋଟେ ଡଙ୍କି ଲଗେଇ ଢାଳିବା। ତାପରେ 2-3 ସେକେଣ୍ଡ ପାଇଁ ଘୋଡ଼େଇ ନେବା। ଘୋଡ଼ଣୀ କାଢ଼ି ନେବା ଅଳ୍ପ ସମୟ ପରେ। ତାପରେ କିଛି ତେଲ ପକାଇ ନେବା। ଧୀରେ ଧୀରେ ସହଜେ ଉଠି ଯାଉଛି। ଘଣ୍ଟେ ନେବା। ଚକୁଳି ପିଠା ପ୍ରସ୍ତୁତ ହେଇଗଲା। Thanks for watching my channel.